ଯେହେତୁ ଝିଅର ଦେହ ଖରାପ ଥିଲା, ତ ସେଥିପାଇଁ ସେ ଆଜି ସ୍କୁଲ ଯାଇନଥିଲା। ମୁଁ କହିଲି ଘରେ ଟିକେ ବସିକି ପାଠ ପଢ଼ିଦେ। ତା ପାଇଁ ଟିକେ କରିଥିଲି ସିମେଇ। ତ ସିଏ ମୋ ଗୋଡ଼ ଏଠି ମାଡ଼ି ଦେଉଥିଲା, କାହିଁକିନା ମୋ ଗୋଡ଼ ବି ଟିକେ ଜୋର ବିନ୍ଧୁଥିଲା। ତ ମୁଁ ଚାଲିଲି ମୋ ରୋଷେଇ କରିବା ପାଇଁ। ଏଠି ଶାଗ ରାନ୍ଧିବି, ଶାଗ ବଛାବୁଛି କରିଦେଇଥିଲି। ତ ଦେଖନ୍ତୁ, ସୁସୁଣ୍ଡି ଆଉ କଳମ ଶାଗ ବାଛି ଦେଇଥିଲି, ତାକୁ ରୋଷେଇ କରିବି ବୋଲି ରାନ୍ଧି ଦେଉଛି ଏଠି ଶାଗ। ଶାଗ ବି ଏପଟେ ମୁଁ ଲଙ୍କା ରସୁଣ ଦେଇକି ଛୁଙ୍କି ଦେଇଥିଲି। ତ ଛୁଙ୍କି ସାରିଲା ପରେ ମୁଁ ଏଠି ପଖାଳ ଖାଇ ଦେଇଥିଲି। କାକୁଡ଼ି, ପିଆଜ, ଶାଗ ଭଜା ଦେଇକି ପଖାଳ ଖାଇ ଦେଇଥିଲି। ପଖାଳ ଖାଇସାରିଲା ପରେ ମୁଁ ଭାତ ଚାଉଳ, ମାନେ ଚାଉଳ ଦେଇ ଦେଇଥିଲି ଭାତରେ। ଏପଟେ ଝିଅ କହିଥିଲା ମୋ ପାଇଁ ଟିକେ ଆଜି ଅଣ୍ଡା ତରକାରୀ କରିଦେବ, ସେଥିପାଇଁ ତା ବାବା ନେଇ ଆସିଥିଲେ ଅଣ୍ଡା। ଆଜି ଅଣ୍ଡା ଆଣିକି ମୁଁ ସିଝାସିଝି କରିକି ଛଡ଼େଇ ଦେଇଥିଲି। ତାପରେ ସେଠି ପିଆଜ ଭାଜିକି ଟିକେ ମସଲା କଷି ଦେଇକି ଅଣ୍ଡା ତରକାରୀ କରିଦେଇଥିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ।